ଓଡ଼ିଶାର ହିତାଧିକାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2028 ଡିସେମ୍ବର ଯାଏଁ ରାଜ୍ୟରେ ମିଳିବ ମାଗଣା ଚାଉଳ। ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏହାଛଡ଼ା ରକ୍ତହୀନତା ଓ ପୋଷକ ଅଭାବ ଦୂର ପାଇଁ ଯୋଜନା ଆରମ୍ଭ ହେବ। ଏଥିପାଇଁ ପୋଷକ ତତ୍ତ୍ୱ ମିଶ୍ରିତ ଚାଉଳ ଦେବେ କେନ୍ଦ୍ର ସରକାର। ଏହି ଯୋଜନାରେ 17,082 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିବା ଜାରି ରଖିବେ। ଏନେଇ ବୈଠକ ବସି ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 2 କୋଟି 30 ଲକ୍ଷ ଲୋକଙ୍କର ଇ କେୱାଇସି ସରିଲାଣି। ମାସକ ମଧ୍ୟରେ ସରିବ ପ୍ରକ୍ରିୟା। ଇ କେୱାଇସି ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ବାହାରିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପୂର୍ବରୁ ଫିଜିକାଲ ଭେରିଫିକେସନ ହେବ। ବର୍ତ୍ତମାନ ସୁଦ୍ଧା ନୂଆ କାର୍ଡ ପାଇଁ ଆବେଦନ କଲେଣି 10 ଲକ୍ଷ ଲୋକ। ଇ କେୱାଇସି ପରେ ସାମିଲ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ମାସରେ ଚାଉଳ ସହିତ ଗହମ ଦିଆଯିବ। ହିତାଧିକାରୀଙ୍କ ପସନ୍ଦ ମୁତାବକ ବି ରାସନ ଦିଆଯିବ। ଜଣେ ହିତାଧିକାରୀ କେବଳ ଚାଉଳ ନେବାକୁ ଚାହିଁଲେ ବି ଚାଉଳ ଦିଆଯିବ। ଏନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ଚଳିତ ଖରିଫ ଋତୁରେ 3100 ଟଙ୍କାରେ ଧାନ କିଣିବେ ସରକାର। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଆଣିଛନ୍ତି ସରକାର, ଅନେକ ଗୁଡ଼ିଏ ନୂଆ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଏହାର ଭିତରେ ଆଗକୁ ମଧ୍ୟ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି, ସରକାର ନୂଆ ଦରରେ ମଧ୍ୟ ଧାନ କିଣିବେ। ଏ ତମାମ ଯେତେବେଳେ ନୂଆ ବ୍ୟବସ୍ଥା ଅଣାଯାଉଛି ବିଭାଗରେ, ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ। ସିଧାସଳଖ କିଛି ଯେଉଁ ସାଧାରଣ ଲୋକଙ୍କ ମନରେ କିଛି ପ୍ରଶ୍ନ, କିଛି ଦ୍ୱନ୍ଦ୍ୱ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା ଏବଂ ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଲୋଡ଼ିବା। ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରଥମେ ସାର୍, ଅନେକ ଗୁଡ଼ିଏ ତ ବ୍ୟବସ୍ଥା ଆପଣ ଅନେକ ଗୁଡ଼ିଏ ସଂସ୍କାର ଆଣୁଛନ୍ତି ବିଭାଗରେ, ଆପଣ ଦାୟିତ୍ୱ ନେଲା ପରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ମୋର ସାର୍ ପ୍ରଥମ କ୍ୱେଶ୍ଚିନ୍ ରହିବ, ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ସାର୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ ଅବଧି 4 ବର୍ଷ ପାଇଁ ବୃଦ୍ଧି କଲେ, 80 କୋଟି ଲୋକ ଉପକୃତ ହେବେ। ରାଜ୍ୟରେ ମଧ୍ୟ ରହିଛନ୍ତି ଏନ୍ଏଫ୍ଏସ୍ଆର୍, କିନ୍ତୁ ଏସ୍ଏଫ୍ଏସ୍ଏସ୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ କଥା ସରକାର କି ଚିନ୍ତା କରୁଛନ୍ତି କି?
ନାଇଁ, କେନ୍ଦ୍ର ତ ବଢ଼େଇଲା, ଆମେ ରାଜ୍ୟ ଉପରେ ବସିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିର୍ଣ୍ଣୟ ନେବେ, ଆମେ ମନ୍ତ୍ରିମଣ୍ଡଳରେ ଗୋଟେ ଡିସିସନ୍ ନେବୁ। ତେଣୁ ଗୋଟା ସମୟ ଲାଗିବ ଟିକେ।
ଯେହେତୁ ପୂର୍ବରୁ ଆମେ ଦେଖିଛୁ କୋଭିଡ ସମୟରେ ଯେତେବେଳେ ମାଗଣା ଦିଆଯାଉଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, କେନ୍ଦ୍ର ସରକାର ବଢ଼ଉଥିଲେ, ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ ମଧ୍ୟ ବଢ଼ଉଥିଲେ, ମାଗଣା ମଧ୍ୟ ଯୋଗାଉଥିଲେ। ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ଆଉ କିଛି ଅଡୁଆ ରହୁଛି ନା ସାର୍ ଏଭଳି କେବଳ ଯାହା କେବଳ ବିଧିବଦ୍ଧ ନିଷ୍ପତ୍ତିକୁ ଅପେକ୍ଷା ରହିଛି?
ହଁ, କିଛି ଅସୁବିଧା ନାହିଁ। ଆମେ ଗରିବ କଲ୍ୟାଣ ପାଇଁ ଏ ସରକାର ଅଛି, ଇଏ ମୋହନଜୀଙ୍କ ସରକାର, ଗରିବ ଲୋକମାନଙ୍କ ସରକାର। ତେଣୁ ଆମେ ନିଶ୍ଚିତ ଭାବରେ ବସିବୁ, ଏଥିପାଇଁ ନିଷ୍ପତ୍ତି ନେବୁ, ତ କିଛି ଅସୁବିଧା ହେବନି।
ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେତେବେଳେ ବିଭାଗର ଦାୟିତ୍ୱ ନେଲେ ସେତେବେଳେ ଦେଖିବେ ନୂଆ ବ୍ୟବସ୍ଥା ଆରମ୍ଭ କଲେ eKYC, ଆପଣ ମଧ୍ୟ ଏ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ସେପ୍ଟେମ୍ବର ଅଗଷ୍ଟ 22 ତାରିଖରୁ। ବର୍ତ୍ତମାନ ସାର୍ ୟାର ଷ୍ଟାଟସ୍ କ'ଣ, କେତେ ଲୋକ ବର୍ତ୍ତମାନ କରିସାରିଲେଣି eKYC?
ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 30 ଲକ୍ଷ ଲୋକଙ୍କର eKYC ସରିଲାଣି, ଆଉ ପାଖାପାଖି କୋଟିଏ ଲୋକଙ୍କର ଅଛି। ସେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 20 ଦିନ ବା ମାସେ ଲାଗିବ। eKYC complete ହେଇଗଲା ପରେ ଆମେ ଜାଣିବୁ ପ୍ରକୃତରେ କେତେ ଫଲ୍ସ କାର୍ଡ଼ ଥିଲା ବା କେତେବେଳେ କେତେ ମୃତ ଲୋକ ଥିଲେ ଯେଉଁମାନଙ୍କ ନାଁରେ ଚାଉଳ ଯାଉଥିଲା, ସେଇଟା ଜଣାପଡ଼ିବ।
eKYC ହେଲା ପରେ ଯେଉଁମାନେ ଅଯୋଗ୍ୟ କହୁଛନ୍ତି, ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କ କିଛି ନାଁ ମଧ୍ୟ ଚଢ଼ିକି ରହିଛି, ଆପଣ କହୁଥିଲେ ଭୂତ ହିତାଧିକାରୀଙ୍କ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁମାନେ ଅଯୋଗ୍ୟ ଚିହ୍ନଟ ହେବେ, ଯେଉଁମାନେ କି ଏଲିଜିବୁଲ ନୁହନ୍ତି, ସେମାନେ କାର୍ଡରେ ସାମିଲ ହୋଇଛନ୍ତି, ସେମାନଙ୍କୁ ସେଇ ଯେଉଁ ଚିହ୍ନଟ ପ୍ରକ୍ରିୟା ପରେ ସେମିତି କିଛି ରହୁଛି କି ବ୍ୟବସ୍ଥା, ଯେଉଁମାନେ କି ଇନଏଲିଜିବୁଲ କିନ୍ତୁ ସେ ଭିତରେ ଅଛନ୍ତି, ତାଲିକାରେ ଅଛନ୍ତି, ଗୋଟେ ଆକ୍ସନ ମଧ୍ୟ ସେମାନଙ୍କ ଉପରେ?
ନାଇଁ, ଆକ୍ସନ ମୋଡ଼ରେ ସରକାର ନାହିଁ। ଧର ପୂର୍ବ ସରକାର 24 ବର୍ଷ ରହିଲା ଭିତରେ ତାର ନିଜ ଲୋକମାନଙ୍କୁ କରିଦେଇଛି, ପଇସାବାଲା ଲୋକଙ୍କୁ କରିଦେଇଛି, କାର୍ ଚଲାଉଛନ୍ତି କରିଦେଇଛି, କିମ୍ବା ଇକୋନୋମିକାଲ କଣ୍ଡିସନ ଭଲ ଅଛି, ଚାକିରି କରୁଛନ୍ତି, ଏଇଭଳିଆ ସେମାନଙ୍କର ମଧ୍ୟ ହେଇଯାଇଛି। ସେମାନଙ୍କୁ ଆମେ ଡିଟେକ୍ଟ କରିବୁ, ସେମାନଙ୍କୁ କାଟିଦେବୁ। କେବଳ ଆକ୍ସନ ମୋଡ଼ରେ ସରକାର ନାହିଁ।
ସେ ନୂଆ ହିତାଧିକାରୀଙ୍କ ଅନେକ ଅପେକ୍ଷାରେ ରହିଛନ୍ତି, ଆପଣ ପାଖାପାଖି କହୁଥିଲେ ସେମାନଙ୍କ ତାଲିକା ମଧ୍ୟ ଲମ୍ବୁଛି, ଆପ୍ଲାଏ ମଧ୍ୟ କରୁଛନ୍ତି, କେତେ ସାର୍ ସେମାନଙ୍କ ସଂଖ୍ୟା ଆଉ ସେମାନଙ୍କୁ ଇନକ୍ଲୁଡ କରିବା ପାଇଁ କେବେଠୁ ପ୍ରୋସେସ ଆରମ୍ଭ ହେଉଛି ସାର୍?
ଦେଖନ୍ତୁ, ନୂଆ ଆପ୍ଲିକେସନ୍ କରିବାକୁ କାହାକୁ ମନା ନାହିଁ। ନୂଆ ଆପ୍ଲିକେସନ୍ ବି ପ୍ରାୟ 10 ଲକ୍ଷ ପାଖାପାଖି ଅଛି।
କିନ୍ତୁ ପୁରୁଣା କେତେ ବଳୁଛି ତାକୁ ଆମେ ଦେଖିବୁ, ସେଇ ଅନୁଯାୟୀ ଆଡ଼ଜଷ୍ଟ କରିବୁ। ତାପରେ ନୂଆ କାର୍ଡ଼ ଆମେ ବଣ୍ଟନର ବ୍ୟବସ୍ଥା କରିବୁ।
ଏଇ ଯେଉଁ ନୂଆ ହେଉଛନ୍ତି ସବୁ ମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହେବେ?
ୟେସ୍, ରାଜ୍ୟ ଏବଂ କେନ୍ଦ୍ର। ଯେଉଁଟା ଏନ୍ଏଫ୍ଏସ୍ରେ ଯେଉଁଟା ବଳିଗଲା, ସେଟାରେ ଆମେ ଆଡ଼ଜଷ୍ଟ କରିବୁ। ଯଦି ଏନ୍ଏଫ୍ଏସ୍ ସରିଗଲା, ପୁଣି ଷ୍ଟେଟ୍ ଯେଉଁ ସ୍କିମ୍ରେ ମଧ୍ୟ ଆମେ ଭର୍ତ୍ତି କରିବୁ।
ଆପଣ କେତେ ସାର୍ ଟାର୍ଗେଟ ରଖୁଛନ୍ତି ନା ଆହୁରି ବଢ଼ିବ ବୋଲି? ଆପଣ 10 ଲକ୍ଷ ବର୍ତ୍ତମାନ ଆବେଦନ ପହଞ୍ଚିଲାଣି ଆପଣ।
ଯେଉଁମାନେ, ଶୁଣନ୍ତୁ, ଯେଉଁମାନେ ଗରିବ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ହେବା ଯୋଗ୍ୟ, ସେମାନଙ୍କୁ ଆମେ କଭର କରିବୁ, ତାଙ୍କ ସଂଖ୍ୟା ଯେତେ ହେଉନା କାହିଁକି।
ସେଇ ଯୋଉ କେବେଠୁ ଇନକ୍ଲୁଡସନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ସାର୍?
ହବ, ଇକ୍ୱାଇସ୍ ସରିଲା ପରେ ଆମେ ପୁଣି ତାଙ୍କୁ ଇଏ କରିଦେବୁ।
ସରକାର ବ୍ୟବସ୍ଥା
ତାଙ୍କୁ ସରକାର ଚିନ୍ତାରେ ଅଛି, ତାଙ୍କର ଯୋଜନାରେ ଅଛି, ଯେମିତି ଇକ୍ୱାଇସ୍ ସରିବ, ଯେଉଁମାନେ ଆପ୍ଲାଏ କରିଛନ୍ତି ଆମେ ତାଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ନୂଆ ଏମ୍ଏସ୍ପି ଦରରେ ଅର୍ଥାତ୍ ଧାନ କ୍ରୟ ଦର ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି, 3100 ଟଙ୍କାରେ କିଣିବେ ଖରିଫ ଋତୁରୁ। ଆପଣଙ୍କ ବିଭାଗର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହୁଛି। ଆକୁ ନେଇ ବିଭାଗ କେତେ ପ୍ରସ୍ତୁତ ହେଲାଣି ବର୍ତ୍ତମାନ ସୁଦ୍ଧା? କେମିତି ଆକୁ ଗୋଟେ ସରଳୀକରଣ କରାଯିବ, ଚାଷୀଙ୍କ ପାଖରେ ଯେମିତି ପହଞ୍ଚିବ, ଯୋଉ 24 ଆୱାର ଭିତରେ ସେମାନଙ୍କ ଆକାଉଣ୍ଟ କ୍ରେଡିଟ୍ ହେବ, ଏ ତମାମ ସଂକ୍ରାନ୍ତରେ ଆପଣଙ୍କ ବିଭାଗର
ସେ ବାବଦରେ ଅନେକ ଥର ମିଟିଂ ହେଲାଣି, ଆମେ ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ହେଲାଣି, ଡିପାର୍ଟମେଣ୍ଟାଲି ଅଫିସରମାନଙ୍କ ସହିତ ମଧ୍ୟ ବୈଠକ ହେଲାଣି। ସେ ସୁଚାରୁ ରୂପେ ହେବ, ସେ ଅସୁବିଧା କିଛି ହେବ ନାହିଁ।
ଆପଣ ଯୋଉ କହୁଥିଲେ କି ଏଥର ଗୋଟେ ମଣ୍ଡିରେ ସୁବ୍ୟବସ୍ଥା କରାଯିବ, କଟନୀ ଛଟନୀକୁ ବନ୍ଦ କରାଯିବ।
ତା ବି ମୁଁ ଆଜି ବି କାୟମ ଅଛି। କଟନୀ ଛଟନୀ ଆଦୌ କରେଇ ଦିଆଯିବ ନାହିଁ ଏବଂ ମଣ୍ଡିର ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯିବ। ସବୁ ବ୍ୟବସ୍ଥା ମଣ୍ଡିରେ ଯେମିତି ହେବ, କୃଷକମାନେ ହଇରାଣ ହେବେ ନାହିଁ, ତାଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ପଇସା ଯିବ। ଏ ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଇଥିଲି ଆଜି ବି କାୟମ ଅଛି, ସେଗୁଡ଼ା ସବୁ କାର୍ଯ୍ୟକାରୀ ହେବ।
ଧରପଗଡ଼ ମଧ୍ୟ କରୁଥିଲେ ଅନେକ ସମୟରେ, ଦେଖିବେ ଚାଉଳ ମଧ୍ୟ କମୁଛି, ବସ୍ତାରୁ ଚାଉଳ ମଧ୍ୟ କମୁଛି। ଏମିତି ଆପଣ ଯୋଉ ଫିଲ୍ଡ ଭିଜିଟ୍ ସମୟରେ ସାର୍ କିଛି ବାସ୍ତବିକ ସବୁଆଡ଼େ ଏଭଳି କିଛି ସ୍ଥିତି ରହିଛି?
ସବୁଆଡ଼େ, ପୁରା ରାଜ୍ୟ ଯାକ ସେଇ ସମାନ ସ୍ଥିତି। ଚାଉଳ ଦୁର୍ନୀତି ଚାଲିଛି, ବିଭିନ୍ନ ବ୍ଲକ ମାନଙ୍କରେ ଚାଲିଛି, ଚାଉଳ ସର୍ଟ ହେଉଛି ବିଭିନ୍ନ ବ୍ଲକରେ। ଆମେ ମାନେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବୁ, ଆଉ କ'ଣ ସବୁ ଯାକ ବ୍ଲକ ଯାଇକି ତ ଆମେ ସର୍ଚ୍ଚ କରିପାରିବୁ ନାହିଁ। କିନ୍ତୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ଏଭଳିଆ କାର୍ଯ୍ୟ କିଏ କରୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଫିସରମାନଙ୍କୁ ମୁଁ ବୁଲି ବୁଲିକା ସେ କଥା କହୁଛୁ। ଆଉ ସେ ପୁରୁଣା ରାଜନୀତି ଚଳିବ ନାହିଁ। ପୁରୁଣା ନିଜେ ମୁଖ୍ୟମନ୍ତ୍ରୀ କହିଲେ ସେ କାଳ ପଖାଳ ଗଲାଣି। ସେ ବ୍ୟବସାୟୀ ବି ଦଣ୍ଡିତ ହେବ, ଆଉ ଯେଉଁ ଅଫିସର ସାହାଯ୍ୟ କରିବ ସେ ବି ଦଣ୍ଡିତ ହେବ।
ଆପଣ ସାର୍ ଅଚାନକ ଗସ୍ତ କରୁଥିଲେ, ଆଗକୁ ମଧ୍ୟ ଏମିତି ରହିବ ସରପ୍ରାଇଜ ବି?
ନିଶ୍ଚିତ, ଯେଉଁଠି କମ୍ପ୍ଲେନ୍ ଆସିବ ମୋ ପାଖକୁ, ମୁଁ ନିଶ୍ଚିତ ତାକୁ ଅଫିସରମାନଙ୍କୁ ପଠେଇବି, ଆଇଦର ନିଜେ ଯିବି। ସବୁ ଯାକ ତ ନିଶ୍ଚୟ ଯେଉଁଠି ଆବଶ୍ୟକ ପଡ଼ିବ ମୁଁ ଯିବି, ଯେଉଁ ଜିଲ୍ଲାକୁ ଆବଶ୍ୟକ ପଡ଼ିବ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପାଖରେ ସେମିତି ପୁକ୍ତା ସବୁତ ମିଳିବା ଦରକାର।
ସାର୍, ଆଉ ଗୋଟେ ଜିନିଷ ଛାଡ଼ିଗଲି ସାର୍ ଏଠି, ଯେତେବେଳେ କି ଧାନ କିଣା କଥା କୁହାଯାଉଛି, ଅନେକ ପ୍ୟାକ୍ସରେ ଦୁର୍ନୀତିର ମଧ୍ୟ ଅଭିଯୋଗ ଆସୁଥିଲା, ଅନେକ ଯେଉଁମାନେ ରହିଛନ୍ତି ପୂର୍ବରୁ ଅନିୟମିତତା ମଧ୍ୟ କରୁଥିଲେ, ସେମାନଙ୍କ ଉପରେ ଗୋଟେ ଆକ୍ସନ ଓରିଏଣ୍ଟେଡ୍ ବର୍ତ୍ତମାନ ସରକାର, ସେମାନଙ୍କୁ କିଭଳି ବାଦ ଦିଆଯିବ, ନୂଆ ଯେଉଁମାନେ ରହିଛନ୍ତି ସ୍ୱଚ୍ଛ ସେମାନଙ୍କୁ ସାମିଲ କରାଯିବ, ଏଭଳି କିଛି ବିଭାଗ ତରଫରୁ କିଛି ଆକ୍ସନ?
ବିଭାଗ ତରଫରୁ ଆମେ ଡିଟେକ୍ଟ କରୁଛୁ କେଉଁ କେଉଁମାନେ ଦୁର୍ନୀତିରେ ଲିପ୍ତ, କେଉଁ କେଉଁମାନେ ପ୍ରକୃତରେ ସଚୋଟ ଅଫିସର, ସଚୋଟ ଅଫିସରଙ୍କୁ ଭଲ ଦାୟିତ୍ୱ ଦେବା, ଏ କଥା ଚାଲିଛି ଧୀରେ ଧୀରେ। ଆକୁ ପ୍ରକ୍ରିୟା କ୍ରମେ ଟିକେ ସମୟ ଲାଗିବ।
ସରକାର ସେଭଳି ବିଚାର ବିମର୍ଶ କଲେଣି, ଯୋଉ କୁହାଯାଉଥିଲା କେଉଁ ଅନୁପାତରେ ଦିଆଯିବ, ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ଠିକ୍ ସେମିତି ନା ସରକାର କିଛି ପରିବର୍ତ୍ତନ କରିବେ ସେଥିରେ?
ଦେଖନ୍ତୁ, ଗହମ ତ କେନ୍ଦ୍ର ସରକାର ଦେଲେ, ତେଣୁ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ କଥାକୁ ସେମାନେ ମାନିଲେ, ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କଲେ। ପୂର୍ବ ସରକାର ସବମିଟ୍ କରିଦେଇଥିଲା ଗହମକୁ, କହିଲା ନାହିଁ ଆମ ରାଜ୍ୟ ହେଉଛି ଚାଉଳଖିଆ ରାଜ୍ୟ, ଆମେ ଗହମ ନେବୁ ନାହିଁ, ଆପଣ ଗହମ ଆପଣ ରଖନ୍ତୁ। ତ କେନ୍ଦ୍ର ସରକାର ବନ୍ଦ କରିଦେଇଥିଲେ। ଅବିକା ଯେତେବେଳେ ଆମେ ଆଉ ଗୋଟେ ଲେଟର ଦେଲୁ, ନାହିଁ ଆଜ୍ଞା, ଲୋକ ଏବେ ଗହମ ମାଗୁଛନ୍ତି, କାରଣ ଅନେକ ଲୋକ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆଉ ଗହମ ଖାଇବା ଅଭ୍ୟାସ ଲୋକଙ୍କ ଧୀରେ ଧୀରେ ଓଡ଼ିଶାରେ ବଢ଼ିଛି, ତେଣୁ ସେ କନସିଡର କଲେ ଏବଂ ଗହମ ଆସିବା ଆରମ୍ଭ ହୋଇଛି।
ସରକାର ଗହମ ଦେଉଛନ୍ତି, ରାଜ୍ୟ ସରକାର ତ ସେମିତି ଗୋଟେ ରେଗୁଲେଟ୍ କରିବେ, କେମିତି କ'ଣ ଦିଆଯିବ ପ୍ରାରମ୍ଭିକ ପର୍ଯ୍ୟାୟ?
ତାର ଗୋଟେ ପ୍ରକ୍ରିୟା ନିଶ୍ଚିତ ଆରମ୍ଭ ହେବ, ତାର ଗୋଟେ ପ୍ରୋସେସ୍ ସେମାନେ କରିବେ, ଯେମିତି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। ସେଟା କାମ ହେଉଛି ପ୍ରଶାସନ ମାନଙ୍କର, ସେମାନେ ସେ କାର୍ଯ୍ୟରେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଥିଲେ, ଯେତେବେଳେ ବିଭାଗରେ ଅନେକ ଗୁଡ଼ିଏ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାହେଉଛି, ଅନେକ ସଂସ୍କାର ମଧ୍ୟ ଅଣାହେଉଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଯେଉଁ ଷ୍ଟାଟସ୍ କ'ଣ ସେ ସଂକ୍ରାନ୍ତରେ ମଧ୍ୟ ଆମକୁ ନିଜର ତଥ୍ୟ ମଧ୍ୟ ରଖୁଥିଲେ। କ୍ୟାମେରା ପର୍ସନ ସଞ୍ଜୟ ସାଙ୍ଗ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।